ଛତିଶଗଡ଼ରେ ଏନକାଉଣ୍ଟର, ଦୁଇ ମାଓବାଦୀ ମୃତ। କୋଣ୍ଡାଗାଁଓ ନାରାୟଣପୁର ସୀମାରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। କୋଣ୍ଡାଗାଁଓ ଜିଲ୍ଲା ବରଗୁମ ଜଙ୍ଗଲରେ ଯବାନ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଜଣେ ଡିଭିସିଏମ୍ ଓ ଜଣେ ଏସିଏମ୍ କ୍ୟାଡର ମାଓବାଦୀଙ୍କ ମୃତ୍ୟୁ ହୋଇଛି। ସେମାନଙ୍କଠାରୁ AK-47 ବନ୍ଧୁକ ଓ ଗୁଳିଗୋଳା ଜବତ କରାଯାଇଛି। ଉଭୟଙ୍କ ନାଁରେ 8 ଲକ୍ଷ ଓ 6 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ସେମାନଙ୍କୁ ଡିଆର୍ଜି ଓ ବସ୍ତର ଫାଇଟର୍ସ ପକ୍ଷରୁ ଗତକାଲି ଅପରେସନ ଆରମ୍ଭ କରାଯାଇଥିଲା ଆଉ ଆଜି ସଫଳତା ମିଳିଛି। 2026 ସୁଦ୍ଧା ନକ୍ସଲ ନିପାତ କରିବା ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଟାର୍ଗେଟ ଧୀରେ ଧୀରେ ବାସ୍ତବ ରୂପ ନେଉଛି। ଏନକାଉଣ୍ଟର ଭୟରେ କିଛି ମାଓବାଦୀ ଆତ୍ମସମର୍ପଣ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ଦେବବ୍ରତ ସାନା ଫୋନ୍ଲାଇନ୍ରେ। ଦେବବ୍ରତ, ଯଦି ଦେଖିବା ଯେ ଦୁଇ କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ଘଟିଛି, ଏନକାଉଣ୍ଟରରେ ମୃତ୍ୟୁବରଣ କରିଛନ୍ତି ଏବଂ ବର୍ତ୍ତମାନ ବି ଆମେ କହିପାରିବା କି ଅପରେସନ ଜାରି ରହିଛି, ଦେବବ୍ରତ?
ନିଶ୍ଚିତ ଭାବରେ ବିବର୍ତ୍ତନ କହିପାରିବେ, ଏବେ ମଧ୍ୟ ଅପରେସନ ଜାରି ରହିଛି। ଯୋଉ ସୂଚନା ଆସୁଛି, ଛତିଶଗଡ଼ କୋଣ୍ଡାଗାଁଓ ଜିଲ୍ଲାର କିଲମ ଏବଂ ବିରଗୁମ ଜଙ୍ଗଲରେ ଏନକାଉଣ୍ଟର ଆରମ୍ଭ ହୋଇଛି। ଗତକାଲି ଠାରୁ ହିଁ ବସ୍ତର ଫାଇଟର୍ସ ଏବଂ ଡିଆରଜି ଯବାନ ମାନେ ସମ୍ପୃକ୍ତ ଅଞ୍ଚଳକୁ ଘେରି ନେଇଥିଲେ। ଗୋଟିଏ ମାଓ ଶିବିର ଚାଲୁଥିବାର ଖବର ରହିଥିଲା। ଗୋଇନ୍ଦା ତଥ୍ୟ ଆଧାରରେ ଗୋଟିଏ ବଡ ଅପରେସନକୁ ଲଞ୍ଚ କରାଯାଇଛି। ଟପ୍ ମାଓ ନେତା, କୁଖ୍ୟାତ ମାଓବାଦୀ ମାନେ ଏହି ଶିବିରରେ ଉପସ୍ଥିତ ଥିବା ଖବର ଆସିଥିଲା। ତେବେ ବର୍ତ୍ତମାନ ଯାହା ଖବର ଆସୁଛି, ଗୁଳି ବିନିମୟ ପରେ ଦୁଇ କୁଖ୍ୟାତ ମାଓବାଦୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଯୋଉ ଇଷ୍ଟ ବସ୍ତର ଯୋଉ ଡିଭିଜନାଲ କମିଟିର ଯୋଉ ସଦସ୍ୟ ହଲଦର ଏବଂ ଏରିଆ କମିଟି ସଦସ୍ୟ ରାମେ, ଏଇ ଦୁଇ କୁଖ୍ୟାତ ମାଓବାଦୀ ମୃତ୍ୟୁବରଣ କରିଥିବା ଖବର ସାମ୍ନାକୁ ଆସୁଛି। ସେମାନଙ୍କ ମୃତଦେହ ମଧ୍ୟ ଉଦ୍ଧାର ହୋଇସାରିଛି। ସେମାନଙ୍କ ନିକଟରୁ ଗୋଟିଏ ଅତ୍ୟାଧୁନିକ ଅଟୋମେଟେଡ AK-47 ବନ୍ଧୁକ ଏବଂ ବିପୁଳ ପରିମାଣରେ ମାରଣାସ୍ତ୍ର ସବୁ ଜବତ ହେଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି, ଗୁଳି ବିନିମୟ ମଧ୍ୟ ଜାରି ରହିଛି। ଏନକାଉଣ୍ଟର ଶେଷ ହେବା ପରେ ହୁଏତ ମୃତକଙ୍କ ସଂଖ୍ୟା ଆହୁରି ବଢିପାରେ, ଏପରି କିଛି ଅନୁମାନ କରି ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଇଛି ବିବର୍ତ୍ତନ। ତେବେ ଦେଖିବେ, ଯେଭଳି ଭାବରେ ମିଶନ ମୋଡରେ ଛତିଶଗଡ଼ ଚାଲିଛନ୍ତି, ମାର୍ଚ୍ଚ 2026 ସୁଦ୍ଧା ପୁରା ମାଓ ସମସ୍ୟାର ମୂଳପୋଛ କରିବେ, ଏହି ଦିଗରେ କ୍ରମାଗତ ଭାବେ ଯବାନ ମାନଙ୍କୁ ସଫଳତା ମିଳିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ସଫଳତା ଯବାନ ମାନେ ପାଇବାରେ ଲାଗିଛନ୍ତି। ଆପଣ ଯଦି ଦେଖିବେ, 2024 ଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 350 ଉର୍ଦ୍ଧ୍ୱ ମାଓବାଦୀଙ୍କୁ ଏନକାଉଣ୍ଟର କରିବାରେ ଯବାନ ମାନେ ସଫଳ ହୋଇଛନ୍ତି ଏବଂ ଆପଣ ଯଦି ଦେଖିବେ, ପ୍ରାୟ 1300ରୁ ଉର୍ଦ୍ଧ୍ୱ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଏବଂ ପ୍ରାୟ ହଜାରରୁ ଉର୍ଦ୍ଧ୍ୱ ମାଓବାଦୀ ଗିରଫ ମଧ୍ୟ ହୋଇଛନ୍ତି। ତେବେ ଏସବୁ ତଥ୍ୟକୁ ଦେଖି କୁହାଯାଇପାରେ, ଯୋଉ ଗୋଟିଏ ମିଶନ ଫିକ୍ସ କରାଯାଇଛି, 2026 ମାର୍ଚ୍ଚ ସୁଦ୍ଧା ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରାଯିବ, ପୁରା ରାଜ୍ୟ ପୁରା ମାଓମୁକ୍ତ କରାଯିବ, ସେ ଦିଗରେ କ୍ରମାଗତ ଭାବରେ ଅତି ସଫଳତାର ସହ ଯବାନ ମାନେ ଅଗ୍ରସର ହେବାରେ ଲାଗିଛନ୍ତି। ଏବଂ ଯାହା ଅନୁମାନ କରାଯାଉଛି ଯେ ଏହି କ୍ରମରେ ଯଦି ଅପରେସନ ଏବଂ ଏନକାଉଣ୍ଟର କିମ୍ବା ଆତ୍ମସମର୍ପଣ ଜାରି ରହେ, ହୁଏତ ଯୋଉ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି କେନ୍ଦ୍ର ସରକାର ପକ୍ଷରୁ ତାହା ପୂରଣ ହେଇଯିବ, ଏଥିରେ କୌଣସି ଦ୍ୱିମତ ନାହିଁ ବିବର୍ତ୍ତନ।
ବିଲକୁଲ, ଏବଂ ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ ଯେ 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ନିପାତ ନେଇ କେନ୍ଦ୍ର ସରକାର ବା କେନ୍ଦ୍ର ଗୃହମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେ ଦିଗରେ ବର୍ତ୍ତମାନ ସେନା ବାହିନୀ କୁହନ୍ତୁ, ଡିଆର୍ଜି ଯବାନ କୁହନ୍ତୁ ବା ସୁରକ୍ଷାକର୍ମୀ ଯେଉଁମାନେ ବିଶେଷ ଭାବରେ ରହିଛନ୍ତି, ସେ ଦିଗରେ ବେଶ ଗୁରୁତ୍ୱର ସହ କାର୍ଯ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ଅଧିକ ସୂଚନା ପାଇଁ।